ନାଇଁ ମାମୁଁ, ଆମେ କେହି କିଛି ବି ଭୁଲ କରିନୁ। ଭୁଲ କରିଛି ସମୟ। ସମୟ ସୃଷ୍ଟି କରିଛି ଋଷି ଶ୍ରେଷ୍ଠ ପରାଶର, ସମୟ ସୃଷ୍ଟି କରିଛି ରାଜା ଶାନ୍ତନୁ, ସମୟ ସୃଷ୍ଟି କରିଛି ମହାସତୀ ସତ୍ୟବତୀ, ସମୟ ସୃଷ୍ଟି କରିଛି ବେଦବ୍ୟାସ, ଆଉ ସମୟ ସୃଷ୍ଟି କରିଛି ଏ ଅସହାୟ ଭୀଷ୍ମ। ଘଟି ଯାଇଥିବା ଘଟଣା, ବିତି ଯାଇଥିବା ସମୟକୁ ଆମକୁ ମାନି ନେବାକୁ ପଡ଼ିବ। ଏ ଦେବୀ ମା, ନିଜ ମନକୁ ବୁଝେଇ ଦିଅ, ବୁଝେଇ ଦିଅ ଦେବୀ ମା।
ଯାହାଙ୍କ କାନ୍ଦରେ କେତେ ଯେ ଦର୍ଶକଙ୍କ ଲୁହ ଗଡ଼ିଛି ତାର ହିସାବ ନାହିଁ, ଯାହାଙ୍କ ଅଭିନୟରେ କେତେ ଯେ ଦର୍ଶକଙ୍କ ରାତି ବିତିଛି ତାର ବି ହିସାବ ନାହିଁ। ସେଇଭଳି ଜଲିଉଡ଼ର ଜଣେ ଭର୍ସାଟାଇଲ୍ ଆକ୍ଟର ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୌର ଦାଶ। ଗୌରବ, ଆପଣଙ୍କୁ ନମସ୍କାର, ସ୍ୱାଗତ। ଯାତ୍ରା_ଧମାକାର ଏକ ସ୍ୱତନ୍ତ୍ର ସାକ୍ଷାତକାର। ଆମେ ବହୁ ଅପେକ୍ଷା ଉପେକ୍ଷା ପରେ ଆପଣଙ୍କୁ ଆମେ ପାଇଛୁ। ପ୍ରଥମେ କହିଲେ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ଖଣ୍ଡଗିରି ପାଖରୁ ମୁଁ ଟିକେ ମିଡ଼ିଆ ଆଭଏଡ଼ କରୁଥିଲି। କ'ଣ କରାଯିବ, ଏ ତ ମିଡ଼ିଆକୁ ନେଇ ଦୁନିଆ, ମିଡ଼ିଆକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆ ଚାଲିଛି, ହେଲା ଆସିଲୁ।
ଯାତ୍ରା କ୍ୟାରିୟର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ସବୁ ଅନୁଭୂତି ରହିଆସିଛି ଆଉ ବର୍ତ୍ତମାନ ସମୟରେ ଯାତ୍ରାକୁ କେମିତି ଦେଖୁଛନ୍ତି? ଆପଣଙ୍କ ଯେତେବେଳେ ଆରମ୍ଭ କରିଥିଲେ ସେ ସମୟର ଯାତ୍ରା ଆଉ 2025ର ଆଜିକା ଡେଟ୍ର ଯାତ୍ରା।
ନାଇଁ, ଯାତ୍ରା ଯେତେବେଳେ ଆରମ୍ଭ, ମୁଁ ତ 95 94 95ରେ ଆସିଥିଲି ଯାତ୍ରାକୁ। ଯାତ୍ରା ସେତେବେଳେ ଗୋଟେ ଭାଇଚାରା ଥିଲା ଅଲଗା, ଏବେ ସବୁ ହେଲୋ ହାଇ ଉପରେ ହେଇଗଲାଣି। ତଥାପି ସମସ୍ତଙ୍କୁ ମୁଁ କଳାକାର, ନ୍ୟୁ କଳାକାରଙ୍କୁ ସମସ୍ତଙ୍କୁ କୁହେ, ଯେହେତୁ ଆମେ ଘର ଦ୍ୱାର ଛାଡ଼ି ଏଠି ବର୍ଷେ ରହୁଛୁ, ଆମେ ସମସ୍ତେ ଗୋଟେ ପରିବାର। ତେଣୁ ପରିବାରରେ ଭଲ ମନ୍ଦ ରହିଛି, ତେଣୁ ଭଲ ମନ୍ଦଟାକୁ ଆମ ଭିତରେ ବୁଝାମଣା ହେବାଟା ଉଚିତ। ଆମ କଥାଟା ଘର ଝଗଡ଼ାକୁ ନେଇ ବାହାରେ ପ୍ରକାଶ କଲେ ଘରର ମାନିଜ୍ଜତ ଯାଏ। ତେଣୁ ସେ ନୀତି ନିୟମ ଅନୁଯାୟୀ ସମସ୍ତେ ଚଳିବାଟା ଭଲ ହେବ। ଯଦି କ'ଣ ହେଇଛି ତାକୁ ଆମ ଭିତରେ ବୁଝାମଣା କରି ତାକୁ ମାନେ ସେ ଘଟଣାକୁ ସମାପ୍ତ କରିଦେବାଟା ହିଁ ଭଲ।
ତ ସେଇ ତୁଳନାରେ କେଉଁଠି ନା କେଉଁଠି ଯୁଗ ବଦଳିବା ସହିତ ଯାତ୍ରାର ଯେଉଁ ପରିସୀମା, ଯାତ୍ରାର ରୁଚି ଏସବୁ ଧୀରେ ଧୀରେ ବଦଳିଛି। କିନ୍ତୁ ଗୌର ଦାଶ କେଉଁଠି ନା କେଉଁଠି କୁହାଯାଏ ଜଣେ କାନ୍ଦି କନ୍ଦାଉଥିବା କଳାକାର। ତ ବାସ୍ତବରେ କାନ୍ଦିବାଟା ଗୌର ଦାଶକୁ ସୁଟ୍ କରିଯାଏ ନା ଗୌର ଦାଶ ଯେଉଁ ପାର୍ଟିକୁ ଯାଆନ୍ତି, ଯେଉଁ ନାଟକ ବି କରନ୍ତି, ସେଥିରେ ଗୌର ଦାଶକୁ କାନ୍ଦିବା ସିନ୍ ହିଁ ଦିଆଯାଏ?
ନାଇଁ, ଲୋକଙ୍କର ରୁଚି ହେଇଯାଇଛି ଗୌର ଦାଶ ପେଣ୍ଡେଲକୁ ଆସିବେ, କାନ୍ଦିବେ, କାନ୍ଦିଲେ ଆମେ ଟିକେ କାନ୍ଦିବୁ ଆଉ କାନ୍ଦି ମନକୁ ବୁଝେଇବୁ। ତେଣୁ କାନ୍ଦୁରା ହିରୋ ଭାବରେ ପରିଚିତ। କ'ଣ
ଦେଖ ତ, ମୁଁ ମନା କରିଦେଉଛି, ମନା କରିଦେଉଛି, ଏ ବାହାଘର ହେଇପାରିବନି, ହେଇପାରିବନି, ଏ ବାହାଘର ହେଇପାରିବନି।
ବାହାଘର ନହେଲେ ବେଦାନ୍ତ ପ୍ରାଚୀ ଅନେକ ପ୍ରଶ୍ନ କରିବେ, ତାଙ୍କ ପ୍ରଶ୍ନର ଉତ୍ତର ଆମେ ଦେଇପାରିବାନି, କାହିଁକି ନା ସତଟା ଆଜି ଆମ ପାଇଁ ବିଷ ପାଲଟି ଯାଇଛି।
ସେ ଦିଟାକୁ ବିଷ ଦେଇ କୋଉଦିନ ମୁଁ ମାରିଦେବି।
ତମ ମା ପଣିଆରେ କଳଙ୍କ ଲାଗିଯିବ, ନିଷ୍ଠୁର ଯନ୍ତ୍ରଣା ସହିପାରିବନି।
ଦେବ।
ତେଣୁ କଷ୍ଟଟା ଆମ ପାଇଁ ଯେତେ କଷ୍ଟ ହଉ ପଛେ ଯନ୍ତ୍ରଣାକୁ ଛାତି ଭିତରେ ଚାପି ଦେବାକୁ ପଡ଼ିବ।
ଆଗରୁ ଆମେ ଦେଖି ଆସିଛୁ ଯେ କୌଣସି ପ୍ରକାର ମନୋରଞ୍ଜନ କରାଯାଇଥାଏ ଗାଁ ଗହଳିରେ, ବିଶେଷ କରି ଅଧିକାଂଶ ଦର୍ଶକମାନେ କାନ୍ଦିଥାନ୍ତି। ତ ସେଇଥିପାଇଁ ଗୌର ଦାଶ ଏ କାନ୍ଦିବା କଳାଟାକୁ ବେଶୀ ଆପଣେଇଲେ କି?
ସୁଖ ଦୁଃଖ, ଯଦି କେହି ଦୁଃଖର ଅନୁଭୂତିଟା ବେଶୀ ଲିଭେଇଥାଏ ତାହେଲେ ସୁଖଟାକୁ ସେ ଭଲ ଭାବରେ ବୁଝିପାରେ। କାହିଁକି ନା ଯଦି ଦୁଃଖ ଜୀବନ ନାହିଁ, ସୁଖର ଅନୁଭୂତି କେଉଁଠୁ ଆସିବ? ତେଣୁ ଜୀବନ ଗୋଟେ ନାଟକ, ପୃଥିବୀ ରଙ୍ଗମଞ୍ଚ, ଆମେ ସମସ୍ତେ କଳାକାର। ତେଣୁ ଏଇ ରଙ୍ଗମଞ୍ଚରେ ଦୁଃଖ ବି ଅଛି, ସୁଖ ବି ଅଛି। ତେଣୁ ଦୁଃଖକୁ ନେଇ ଦୁଃଖଟାକୁ ସହି ଜାଣିଲେ ସୁଖର ଅନୁଭୂତିଟା ପାଇପାରୁ। ତେଣୁ ଆଉ ମୋର ପ୍ରଥମରୁ ଚରିତ୍ର ତ ମାନେ ଲୋକ ସବୁବେଳେ ଦେଖିବାକୁ ଚାହାନ୍ତି ଯେ ନାଇଁ ଗୌର ଦାଶ ଟିକେ କାନ୍ଦିଲେ ଆମେ କାନ୍ଦିବୁ।
ବାଇ ମୁଣ୍ଡି ହେଇଛି, ବାଇ ମୁଣ୍ଡ ଯେମିତି କଟକ ଚିନ୍ତା, ଏଇଟାର ସେମିତି ଗୋପପୁର ଚିନ୍ତା। କାହା ପୁଅ ସ୍କୁଲ ଯିବ, କାହା ପୁଅ ଡାକ୍ତରଖାନା ଯିବ, କାହାର ବାହାଘର ହବ, ସବୁଥିରେ ଏଇଟା ଆଗରେ ଥିବ। କାଲିଠୁ କେତେ ବୁଝେଇ କହିଛି, ଆଜି ଦୋଳ ପୂର୍ଣ୍ଣିମା, ଆମ ଗୌଡ଼ଙ୍କର ଶ୍ରେଷ୍ଠ ପୂର୍ଣ୍ଣିମା, ଗାଁଟା ସାରା ଲୋକ ସମସ୍ତେ ଭୋଜି ଖାଇବେ, ସମସ୍ତେ ଫଗୁ ଖେଳିବେ। ଚିନ୍ତାରେ ମୋ ମୁଣ୍ଡରେ ତେନ୍ତୁଳି ବିଛା କାମୁଡ଼ିଲାଣି, ଏଇଟାରେ ଏଯାଏ ଦେଖା ନାହିଁ। ଏତେ ବଡ଼ ଆୟୋଜନ କେମିତି ହବ? ରାତିରେ ମୋ ଆଖିକୁ ନିଦ ନାହିଁ। ଏଇଟା ବାଇମୁଣ୍ଡି ସାଜି ଗାଁ ସେବା କରୁଛି।
ତୁଳସୀ, ତୁଳସୀ, ଏ ତୁଳସୀ।
ବୃତ୍ତିଗତ ଜୀବନରେ ଆପଣ ଅନେକ ସଂଳାପ କହିଥାନ୍ତି, ଅନେକ ଚରିତ୍ରରେ ନିଜକୁ ହଜେଇଥାନ୍ତି, ଅନେକ ଭୂମିକାରେ କେଉଁ ବି ନା କେଉଁ, ଅଧିକାଂଶ ତ ଆପଣ ହିରୋ ମୁଖ୍ୟ ଭୂମିକାରେ ଅଭିନୟ କରିଥାନ୍ତି, ଭାଇ ହେଉ, ପୁଅ ହେଉ, କୌଣସି ବି ସମ୍ପର୍କ, ସ୍ୱାମୀ ହେଉ। ତ ବୃତ୍ତିଗତ ଜୀବନର ଯେଉଁ ସଂଳାପ ଡାଇଲଗ୍ କେବେ କେବେ ନିଜ ବ୍ୟକ୍ତିଗତ ଜୀବନର ସଂଳାପ ବା ଅଭିନୟ ଭିତରେ ମ୍ୟାଚ୍ କରିଯାଏ, କେବେ ସେମିତି ହୁଏ, ମିଶେ?
ନାଇଁ, ସେମିତି କିଛି ସେତେଟା ଅସୁବିଧା ହେଇନାହିଁ।
ନାଇଁ, ପଜିଟିଭଲି, ମାନେ ଯେଉଁଟା ଆପଣ ଯେଉଁ ଭଳିଆ ଆପଣ କହୁଥିବେ।
ପଜିଟିଭଲି। ନାଟକରେ ଯେଉଁଟା ଆମେ ମାନେ ଅଭିନୟ କରୁଛୁ, ସେଟା ଜୀବନ ଭିତରେ ଘଟି ନାହିଁ। ହୁଏତ ଆଗକୁ ଘଟିପାରେ କି କ'ଣ, ସେଟା ଅଲଗା କଥା। ଆଉ ସେମିତି ଘଟି ନାହିଁ। ଘଟିବା କଥା ହେଉଛି, ଯେମିତି ନାଟକରେ ବାପା ମରିଯାଇଛି, ମୁଁ ଗୋଟେ ଧର ଚାକିରିରେ ଅଛି, ଆସିପାରୁନାହିଁ, ସେଇଭଳିଆ ମୋ ମା ମଲେ, ମୁଁ ଥିଲି ବ୍ରହ୍ମପୁରରେ, ମୁଁ ଯାଇପାରିଲିନି ଶୁଦ୍ଧି ହେବା ପାଇଁ, ଆସି ପୁରୀରେ ଶୁଦ୍ଧି ହେଇକି ରାତିରେ ଯାତ୍ରା ଯାଇ କରିଛି।
ଏଇଭଳିଆ ଚରିତ୍ରରେ ବି ଆପଣ ଅଭିନୟ ବି କରୁଥିବେ।
ଅଭିନୟ ବି କରୁଛି।
ତ କେଉଁଠି ନା କେଉଁଠି ଲିଙ୍କ ରହୁଛି, କାହିଁକିନା ବାସ୍ତବ ଦୁନିଆର ଜିନିଷଟାକୁ ହିଁ ଆପଣ ନାଟକ ମାଧ୍ୟମରେ ପରିବେଷଣ କରୁଛନ୍ତି। ଏବେକା ଯୁବପିଢ଼ି ବା ଯେଉଁ ଯୁବ କଳାକାରମାନେ ଆସୁଛନ୍ତି, କ'ଣ ସେମାନଙ୍କୁ ରହିବ ଆପଣଙ୍କର ବାର୍ତ୍ତା ଗୋଟେ ବରିଷ୍ଠ କଳାକାର ହିସାବରେ, ଯେ ଅଭିନୟକୁ କିଭଳି ସେମାନେ ବ୍ରତି କରିପାରିବେ? କାହିଁକିନା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଟିକେ ଭାଇରାଲ ହେଇଗଲେ ସେ କଳାକାର ହେଉଛନ୍ତି। ତ ଆପଣଙ୍କର କ'ଣ ଗୋଟେ ବାର୍ତ୍ତା ରହିବ?
ବଢ଼ିଆ କଥାଟା କହିଲେ। ତେଣୁ ଭାଇରାଲ ଜିନିଷଟା କ'ଣ ଭଲ? ଭାଇରାଲ ହେଇଗଲେ 2 ଦିନ ହେଇଗଲା, କ'ଣ ଗୋଟେ ହେଇଗଲା ତାପରେ। କିନ୍ତୁ ଆମେ ଯେହେତୁ ଯେ ଯେଉଁ ପ୍ରଫେସନରେ ଅଛନ୍ତି, ତାକୁ ନିଷ୍ଠାପର ଭାବରେ କରି ପାହାଚ ପରେ ପାହାଚ ଆସ୍ତେ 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 ଆମେ ଯଦି ଉଠି ଉଠି ଯିବୁ, ତାହେଲେ ଆମେ ଟପ୍ରେ ପହଞ୍ଚିବୁ।
ପ୍ରଭୁ ଶ୍ରୀରାମଚନ୍ଦ୍ର ଦଶରଥଙ୍କୁ ଅଭିଶାପରୁ ମୁକ୍ତ କରିବା ପାଇଁ ହସି ହସି 14 ବର୍ଷ ବନବାସର ଦୁଃଖକୁ ଆପଣେଇ ନେଇଥିଲେ। ପିତାମହ ଭୀଷ୍ମ ନିଜ ପିତାଙ୍କ ଭୁଲ ପାଇଁ ଦେବବ୍ରତରୁ ଭୀଷ୍ମ ପାଲଟି ଗଲେ। ମୋ ପିତାଙ୍କ ଭୁଲ ପାଇଁ ମୋତେ ଯଦି ସାରା ଜୀବନ ଜଳିବାକୁ ପଡ଼େ, ତାହେଲେ ମୁଁ ହସି ହସି ଜଳିବି। ମାମୁଁ, ଏ ଦେବୀ ମା, ସବୁ ପୁଅମାନଙ୍କ ଭାଗ୍ୟରେ ପିତୃଧର୍ମ ପାଳନ କରିବାର ସୁଯୋଗ ଆସେନି।
ଆଉ କେତେ ପାହାଚ ଯିବାର ଅଛି ଗୌରବ ଦାସକୁ ବର୍ତ୍ତମାନ ଗୋଟେ ମାନେ କହିବାକୁ ଗଲେ?
ଆମେ ତ ପାହାଚ ଲାଷ୍ଟରେ ପହଞ୍ଚା ପହଞ୍ଚି ହେଇଗଲୁଣି, ଆଉ 4-5 ବର୍ଷ।
ତ ଆପଣ ଗୋଟେ କଥା ଅଛି ଯେ ଜଣେ ଅର୍ଜୁନ ବା ଶ୍ରୀକୃଷ୍ଣ ଏକାବେଳେ ହେଇପାରିବନି।
ନା।
ଶ୍ରୀକୃଷ୍ଣଙ୍କ କାମ ଶ୍ରୀକୃଷ୍ଣଙ୍କ ଜାଗାରେ, ଅର୍ଜୁନଙ୍କ କାମ ଅର୍ଜୁନଙ୍କ କାମରେ, କିନ୍ତୁ ତାଙ୍କ ପରେ ପୁଣି ଆଉ ଗୋଟେ ପିଢ଼ିର ଶ୍ରୀକୃଷ୍ଣ ଅର୍ଜୁନ ଆସିବାକୁ ପଡ଼ିବ।
ନିଶ୍ଚିତ।
ଗୌରବ ଦାଶ କେତେ ସେମିତି ସୃଷ୍ଟି କଲେଣି ବର୍ତ୍ତମାନ ଯାତ୍ରା ଜଗତରେ?
ବହୁତ ପିଲା ତ ଆସିଛନ୍ତି ମୋ ମାଧ୍ୟମରେ ଯାତ୍ରାରେ, ବହୁତ ନାଁ ବି କଲେଣି। ଆଉ ମୁଁ ସବୁ ପରେ କହୁଛି ଯେ ଯେମିତି ଆମ ବାସ୍ତବ ଜୀବନ ସେମିତି ନାଟକ, ସେମିତି ନାଟକ ସଂସ୍ଥା। ତେଣୁ ଆମେ ସବୁବେଳେ ଯଦି ନିଜକୁ ଶୃଙ୍ଖଳିତ ରଖି ଚରିତ୍ର ବୁଝି ଅଭିନୟ କରିବା, ଗୋଟେ ଚରିତ୍ର ପଇଲା ତାକୁ ବୁଝିକି ଠିକ୍ ଭାବରେ ଅଭିନୟ କରିବା। ମୁଁ କେଉଁ ନାଟକ ଖରାପ କୁହେ ନାହିଁ, କାହିଁକି ନାଟକ ଗୋଟେ ଗପ, ଜଣେ ରାଇଟର ହୁଅନ୍ତୁ ଲେଖିକି ଆଣନ୍ତି, ନିର୍ଦ୍ଦେଶକ ନିର୍ଦ୍ଦେଶନ ଦିଅନ୍ତି। ତେଣୁ ନାଟକଟା ହିଁ ନାଟକ, ତାକୁ ଯଦି ଆମେ ଚରିତ୍ରଟା କ'ଣ ଠିକ୍ ଭାବରେ ବୁଝି କରିପାରିବୁ, ତାହେଲେ ଲୋକ ତାକୁ ଆମକୁ ଭଲ ପାଇବେ। ତେଣୁ ସବୁ ପରେ ନିଜର ପର୍ସନାଲିଟି, ଶୃଙ୍ଖଳା ଯଦି ଆମେ ଠିକ୍ ରହିବୁ, ତାହେଲେ ଆମକୁ ସମସ୍ତେ ଭଲ ପାଇବେ।
ଗୌରବ ଦାଶ ଗୋଟେ ଶିଖରରେ ବର୍ତ୍ତମାନ ପହଞ୍ଚିଗଲେଣି। ଯାତ୍ରା ଜଗତରେ ଏତେ ବର୍ଷର ଲମ୍ବା କ୍ୟାରିୟରର ଅଭିନୟ ଭିତରେ କିଛି ଅଫସୋସ ରହିଯାଇନି ତ ଯେ ମୁଁ ଏଇଟା କରିବାକୁ ଚାହୁଁଥିଲି ବା କରିବାର ଆବଶ୍ୟକତା ଅଛି ବା କରିବି ବୋଲି ଭାବିଛି?
ନାଇଁ, ଅଫସୋସ ନାହିଁ, ବରଂ ନୂଆ ପିଢ଼ି କିଛି ଆସନ୍ତୁ। ଆମେ ତ ଏଣିକି ବଡ଼ ଭାଇ ଫଡ଼ ଭାଇ ଟାଇପ୍, ବଡ଼ ଭାଇ ଟାଇପ୍ର ସବୁ ହିରୋ କଲୁଣି। ଆଉ ନୂଆ ପିଲା ସୃଷ୍ଟି ହୁଅନ୍ତୁ। ନୂଆ ପିଲା ନହେଲେ ବାପ କ'ଣ ସବୁଦିନ ବଞ୍ଚି ରହିବ ନା ବଡ଼ ଭାଇ ସବୁଦିନ ବଞ୍ଚି ରହିବ? ତେଣୁ ନୂଆ ପିଲା ଆସିବେ, ସିଏ ଶିଖିବେ, ସିଏ କରିବେ, ସଂସ୍ଥା ବଞ୍ଚିବ କେମିତି? ତେଣୁ ନୂଆ ପିଲା କିଛି ଆସନ୍ତୁ। ଆମେ ମୋ ଜୀବନରେ ତ ବହୁତ ନାଟକ କଲିଣି, ନାଟକ ବି ମୋ ନାଁରେ ବି ତିନି ତିନି ଖଣ୍ଡ ନାଟକ ବି ସୁପର ହିଟ୍ ହେଇଛି। ତେଣୁ ଆଉ ଅଫସୋସ କିଛି ନାହିଁ। ଅଫସୋସ ହେଉଛି ଏତିକି ଯେ ସମସ୍ତଙ୍କୁ, ଦର୍ଶକ, ପ୍ରଯୋଜକ, କଳାକାର ସମସ୍ତେ ଶୃଙ୍ଖଳିତ ଏବଂ ନୀତିଗତ କେମିତି ଏ ଯାତ୍ରା ଅନୁଷ୍ଠାନ ବଞ୍ଚିବ ତାର ଭବିଷ୍ୟତ ଚିନ୍ତା କଲେ ଯାତ୍ରା ଅନୁଷ୍ଠାନ ଆଗକୁ ଆଗକୁ ଯିବ।
ମୋ ମା ମୋ ପାଖରେ ଥିଲେ ସବୁ କଷ୍ଟ ମତେ ଖୁସି ଖୁସି ଲାଗିବ। ଏ ମା, ତୁ ପରା ମୋ ଦେବୀ ମା, ଏ ମନରେ ପାପ ଆସିବ କାହିଁକି? ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ, ମୋ ମା ମୋ ପାଇଁ ଚାରି ଧାମ।
କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର, କାହିଁକି ଯିବି ମୁଁ କାଶୀ? ମନ ଯଦି ପବିତ୍ର ଥାଏ, ଏଇ ମନ କାଶୀ ବୃନ୍ଦାବନ।
ଭବିଷ୍ୟତରେ କ'ଣ ଏଇ କଳାଟାକୁ କିପରି ମାଧ୍ୟମରେ ଆହୁରି ପ୍ରଚାର ପ୍ରସାର ଆଉ ଗୋଟେ ଅନୁଷ୍ଠାନ ଆକାରରେ ଗଢ଼ି ରଖିବାର କିଛି ଯୋଜନା ପ୍ରସ୍ତୁତ ବା ଗୋଟେ ମାନସିକ ସ୍ତରର ପ୍ରସ୍ତୁତି?
ନାଇଁ, ମୋର ଆକ୍ଚୁଆଲି ମୁଁ ତ ବର୍ତ୍ତମାନ ବାଲେଶ୍ୱର କଳାକାର ସଂଘରେ ଅଛି ସଭାପତି। ଆମ ସେପଟେ 30-40ଟା ପାର୍ଟି, ଛୋଟ ପାର୍ଟି ଅଛି, ତାକୁ ସମସ୍ତଙ୍କୁ ପ୍ରେରଣା ଦିଆଯାଉଛି ଭଲ ମନ୍ଦ। ଏବେ କଥା ହେଉଥିଲି, ଜଣେ ଅପରେସନ୍ ହେବ। ଆମେ ଯେତିକି ପାରୁଛୁ ମାଗି ଯାଚି ହଉ, ନିଜ ଫଣ୍ଡରୁ ହଉ, କିଛି ହେଲ୍ପ କରୁଛୁ।
ସାମର୍ଥ୍ୟରେ କରୁଛନ୍ତି।
ତେଣୁ ମୋର ଲକ୍ଷ୍ୟ ଅଛି, ଯାତ୍ରାରୁ ରିଟାୟାର୍ଡ଼ ହେଲା ପରେ ମୁଁ ସେଇ ଲୋକମାନଙ୍କ ସେବା କରିବି।
ଓକେ, ବହୁତ ବହୁତ ଧନ୍ୟବାଦ।